ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ରେଳ ରୋକ।
ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଅଞ୍ଚଳବାସୀଙ୍କ ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ।
କେନ୍ଦ୍ରାପଡା ଜିଲ୍ଲା ଦେଇ ଆଜି ପ୍ରଥମ କରି ପରୀକ୍ଷା ମୂଳକ ଭାବେ ମାଲବାହୀ ଟ୍ରେନ୍ ପାରାଦ୍ବୀପରୁ ହରିଦାସପୁର ଚଳାଚଳ ଆରମ୍ଭ କରିଛି। ଏନେଇ ମାର୍ଶାଘାଇ ଥାନା ନୁଆଗାଁ ଷ୍ଟେସନ ନିକଟରେ ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି। ତେବେ ଏହି ମାଲବାହୀ ଟ୍ରେନ୍ଟିକୁ ସ୍ଥାନୀୟ ଲୋକମାନେ ନୁଆଗାଁ ଷ୍ଟେସନଠାରେ ଅଟକାଇ ରେଳଧାରଣା ଉପରେ ବସି ନାରାବାଜୀ କରିବା ସହ ଷ୍ଟେସନ ମାଷ୍ଟରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାବୁଲି ଚରଣ ମଲ୍ଲିକ, ଷ୍ଟେସନ ମାଷ୍ଟର, ନୂଆଗାଁ।
କହିବେ, ଯେଉଁ ଟ୍ରେନ୍ ଅଟକି ରହିଛି ସେ ନେଇ କ'ଣ କହିବେ?
ଜନସାଧାରଣ ଗୋଟେ ମୋତେ ଦାବିପତ୍ର ଦେଇଥିଲେ, ପ୍ରଥମ ଥର ପାଇଁ କୋଚିଂ ଟ୍ରେନ୍ ଚଳାଚଳ କରୁ। ତାହା ମୁଁ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛି, କିନ୍ତୁ ସେମାନେ ନ ବୁଝି ଜବରଦସ୍ତ ଗାଡ଼ିଟାକୁ ଅଟକାଇ ରଖିଛନ୍ତି।
କେଉଁ ଗାଡ଼ି ଆସୁଥିଲା, କେତେ ବଗି ଥିଲା ସେଥିରେ?
ଗୋଟିଏ ମାଲଗାଡ଼ି ଆସୁଥିଲା, ବଗି ସଂଖ୍ୟା ମୁଁ କହିପାରିବି ନାହିଁ। ଆମେ ଟ୍ରାଏଲ୍ ବେସିସ୍ରେ ମାଲଗାଡ଼ି ଚଲାଉଛୁ, କିନ୍ତୁ ସେମାନେ ବୁଝୁନାହାନ୍ତି, ଟ୍ରାକ୍ ଉପରେ ଜବରଦସ୍ତ ବସି ରହିଛନ୍ତି।
ଯଥାଶୀଘ୍ର ଏହି ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଦାବି ମଧ୍ୟ କରିଛନ୍ତି।
ମୋ ନାଁ ଉତ୍ତରା ତରାଇ, ମୁଁ ଗଡ଼ରମିତ ସରପଞ୍ଚ। ଆଜି ଆମ ଧାରଣା ଏଠି ଦିଆହେଇଥିଲା, ଆମର ଯେଉଁ ଯାତ୍ରୀବାହୀ ଟ୍ରେନ୍ ଏଠି ଚାଲିବା କଥା, କିନ୍ତୁ ଯାତ୍ରୀବାହୀ ଟ୍ରେନ୍ ଚାଲୁନି। ସେଥିପାଇଁ ଆମର ଆଜି ଦାବି ଏଠି ଥିଲା ଯେ ମାଲବାହୀ ଟ୍ରେନ୍ ନ ଚାଲି ଏଠି ଯାତ୍ରୀବାହୀ ଟ୍ରେନ୍ ଚାଲୁ। ଆମ ଅଞ୍ଚଳବାସୀ ଯେଉଁ ଦୀର୍ଘ ଦିନର ସ୍ୱପ୍ନ ସେଟା ଆଜି ପୂରଣ ହେବାକୁ ଯାଉଥିଲା, କିନ୍ତୁ ଯେହେତୁ ସେମାନେ ଜାଣିଲେ ଆଜି ଇଏ ଟ୍ରାକ୍ରେ ଚାଲିବନି ପାସେଞ୍ଜର, ମାଲବାହୀ ଟ୍ରେନ୍ ଚାଲିବ, ସେଥିପାଇଁ ଅଞ୍ଚଳବାସୀଙ୍କର ମନରେ ମାନେ ଦୁଃଖ ପ୍ରକାଶ କରିକିରି ଆମେ ଆଜି ଅଞ୍ଚଳବାସୀଙ୍କ ପାଇଁ ଆମେ ଆସିକିରି ଏ ଟ୍ରାକ୍ ଉପରେ ଧାରଣା ଦେଉଛୁ। କେନ୍ଦ୍ର ସରକାର ଏବଂ ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ, ଆମର ଏ ଟ୍ରାକ୍ରେ ମାନେ ଯାତ୍ରୀବାହୀ ଟ୍ରେନ୍ ଚାଲୁ, ଆମ ଅଞ୍ଚଳବାସୀ ଚିର ଉପକୃତ ହୁଅନ୍ତୁ। ଯେଉଁ ଦୀର୍ଘ ଦିନର ସ୍ୱପ୍ନ ସେମାନେ ଦେଖିଥିଲେ, ସେଇଟା ଆମେ କେନ୍ଦ୍ର ସରକାର, ଆମ ରାଜ୍ୟ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି କରୁଛୁ, ଆମର ଇଏ ଟ୍ରାକ୍ରେ ଚାଲୁ, ଯାତ୍ରୀବାହୀ ଟ୍ରେନ୍ ଚାଲୁ, ଆମ ଅଞ୍ଚଳବାସୀ ଚିର ଉପକୃତ ହୁଅନ୍ତୁ।
କାହା ନିର୍ଦ୍ଦେଶରେ କେତେ ଲୋକ ଧାରଣା ଦେଇଥିଲେ ଆଜି?
ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ଆମେ ଆସିକି ଏଠି ଧାରଣା ଦେଇଥିଲୁ। ଆଉ 150 200 ଲୋକ ଆହୁରି ବି ଅଞ୍ଚଳବାସୀ ଆସୁଥିଲେ, କାହିଁକିନା କୋଭିଡ଼-19 ପାଇଁ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ଗ୍ୟାଦରିଂ ହେବେନି, ସେଥିପାଇଁ ଆମେ 150 200 ଲୋକ ଆସିକିରି ଏଠି ଧାରଣା ଦେଇଥିଲୁ।
ଯେ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆ ନ ଯାଇଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଧାରଣାରତ ଲୋକମାନେ କହିଛନ୍ତି।
Mahakalapada block vice chairman Rashmiranjan Mohapatra.
କହିବେ, ଆଜି ଯେଉଁ ରେଳ ରୋକ କରିଛନ୍ତି ତାର କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ଆମର ଦୀର୍ଘ 40 ବର୍ଷର ସ୍ୱପ୍ନ, ଯେଉଁ ବିଜୁ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଆଜି ପୂରଣ ହେଇଛି। ଆମେ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି। କିନ୍ତୁ ଆଜି ଯେଉଁ ଟ୍ରେନ୍, ଯେଉଁ ହରିଦାସପୁରରୁ ପାରାଦ୍ୱୀପ ଟ୍ରେନ୍ ରାସ୍ତାରେ ଯେଉଁ ମାଲବାହୀ ଟ୍ରେନ୍ ଚାଲୁଛି, ତାହା ବଦଳରେ କେମିତି ପାସେଞ୍ଜର ଟ୍ରେନ୍ ଚାଲିବ? ଆମର ବହୁତ ଲୋକମାନଙ୍କର ଜମିବାଡ଼ି କ୍ଷତି ହେଇଛି। ଆମେ ସର୍ବସ୍ୱ ହରାଇବା ପରେ ବି ଆମର ଯେଉଁ ଆଶାଟା ପୂରଣ ହେଇଛି। ଆମେ ଚାହୁଁଛୁ, ଆମ ଦୀର୍ଘ ଦିନର ବି ସ୍ୱପ୍ନଟା ଥିଲା ଯେ ଆମେ ଯେହେତୁ କଟକ ଭୁବନେଶ୍ୱର ସହିତ ପ୍ରତିଦିନ ଚଳପ୍ରଚଳ, ସେଥିପାଇଁ ଆମେ ଚାହୁଁଛୁ, ଆଜି ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଯେ ଏଠି ପାସେଞ୍ଜର ଟ୍ରେନ୍ ଚାଲୁ। ସେ ଚାଲିଲେ ଆମେ ଖୁସି ହେବୁ।
କେଉଁ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ ଟ୍ରେନ୍ ଅଟକେଇବେ?
ଯେପର୍ଯ୍ୟନ୍ତ ଆମ ଦାବିପତ୍ରକୁ ଗ୍ରହଣ ନ କରୁଛନ୍ତି, ଆମେ ବସିବୁ ଧାରଣାରେ, ସେମିତି ଅଟକ ବସିବୁ।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆମ କେନ୍ଦ୍ରାପଡ଼ାବାସୀଙ୍କ ଦୀର୍ଘ ଦିନର ଆଶା ଥିଲା ଏଠି ହରିଦାସପୁରରୁ ପାରାଦ୍ୱୀପ ରେଳପଥ ହେବ ଏବଂ ଆମ ସମସ୍ତେ ପାସେଞ୍ଜର ଟ୍ରେନ୍ ଚାଲିବ, ଆମ ସମସ୍ତେ ଦୀର୍ଘ ଦିନର ସମସ୍ୟା ଦୂର ହେବ। କିନ୍ତୁ ଦୁଃଖର କଥା, ଆଜି ଟ୍ରାଏଲ୍ ବେସିସ୍ରେ ଚାଲିଛି, ତାଙ୍କର ଟ୍ରେନ୍ ଚଲାଇଛନ୍ତି, ସେ ମାଲବାହୀ ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ଆଇରନ୍ ଆସିବ, କେମିତି କୋଇଲା ଆସିବ, ରାଜସ୍ୱ କେମିତି ସରକାର ପାଇବ, ସେ ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ସ୍ଥାନୀୟ ଲୋକ କେନ୍ଦ୍ରାପଡ଼ାବାସୀ କେମିତି ଭଲରେ ରହିବେ, ପାସେଞ୍ଜର ଟ୍ରେନ୍ କେମିତି ଚାଲିବ, ସେଇ ବ୍ୟବସ୍ଥାରେ ସରକାର ଏପର୍ଯ୍ୟନ୍ତ କୌଣସି ଉପାୟ କରିନାହାନ୍ତି। ତେଣୁ ଆମେ ସମସ୍ତେ ଏଠି ଧାରଣା ଦେଇଛୁ, ଯେପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ କେବେ ଚାଲିବ, କ'ଣ କରିବ ତାକୁ ସ୍ଥିର ନ କରିଛନ୍ତି, ଆମେ ସେପର୍ଯ୍ୟନ୍ତ ଧାରଣା ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.